ନାମରେ ଆପଣମାନଙ୍କୁ ନମସ୍କାର। ଆଜିର ଏହି ପବିତ୍ର ଖଜୁରୀ ରବିବାରରେ ଆପଣମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛୁ। ସମୟ ଆସିଛି ଆଜି ଘରେ ରହି ପ୍ରଭୁଙ୍କର ବିଜୟ ଯାତ୍ରାକୁ ମନେ ପକାଇବା ପାଇଁ। ଖଜୁରୀ ରବିବାର ଉପଲକ୍ଷେ ଏକ ସୁନ୍ଦର ଗୀତ ଶୁଣିବା। ଗୀତକୁ ରଚନା କରିଛନ୍ତି ପାଷ୍ଟର ସିମିୟନ ମଳି ଏବଂ ସ୍ୱର ସଂଯୋଜନା କରିଛନ୍ତି ପାଷ୍ଟର ଶୁଭଙ୍କର ଲିମା। ଆସନ୍ତୁ ଏ ଗୀତଟି ଶୁଣିବା।
ଉର୍ଦ୍ଧ୍ୱ ଲୋକରେ ହେଉ ହୋସାନା, ଉର୍ଦ୍ଧ୍ୱ ଲୋକରେ ହେଉ ହୋସାନା। ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି, ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି, ହେଉ ତାଙ୍କ ବନ୍ଦନା, ହେଉ ତାଙ୍କ ବନ୍ଦନା। ହୋସାନା, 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 ହୋସାନା। ଉର୍ଦ୍ଧ୍ୱ ଲୋକରେ ହେଉ ହୋସାନା, ଉର୍ଦ୍ଧ୍ୱ ଲୋକରେ ହେଉ ହୋସାନା। ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି, ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି, ହେଉ ତାଙ୍କ ବନ୍ଦନା, ହେଉ ତାଙ୍କ ବନ୍ଦନା। ହୋସାନା, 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 ହୋସାନା। ସେ ତ ଅତି ପବିତ୍ର, ତାଙ୍କ ପାଶେ ପାପର ଦାଗ ନାହିଁ। ସେ ତ ଅତି ପବିତ୍ର, ତାଙ୍କ ପାଶେ ପାପର ଦାଗ ନାହିଁ। ଦେଖ ମହାଗୌରବେ ଆସୁଛନ୍ତି ସେ ରାଜା ହୋଇ, ଗର୍ଦ୍ଦଭେ ଶାବକ ଉପରେ ବସି, ଗର୍ଦ୍ଦଭେ ଶାବକ ଉପରେ ବସି, ନମ୍ର ହୋଇ ସଭିଙ୍କ ପାଇଁ, ନମ୍ର ହୋଇ ସଭିଙ୍କ ପାଇଁ ଉଡ଼ାଇ ଜୟ ଧ୍ୱଜା, ଉଡ଼ାଇ ଜୟ ଧ୍ୱଜା। ହୋସାନା, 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 ହୋସାନା। ଉର୍ଦ୍ଧ୍ୱ ଲୋକରେ ହେଉ ହୋସାନା, ଉର୍ଦ୍ଧ୍ୱ ଲୋକରେ ହେଉ ହୋସାନା।
ଆଶା କରୁଛୁ ଗୀତଟି ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ସମୟ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ। ଆମମାନଙ୍କ ଗହଣରେ ପ୍ରଭୁଙ୍କ ଦାସ ପାଷ୍ଟର ସିମିୟନ ମାଳି ଅଛନ୍ତି। ଆସନ୍ତୁ ତାହାଙ୍କ ମୁଖରୁ ପ୍ରଭୁଙ୍କ ବାକ୍ୟ ଶୁଣିବା।
ପ୍ରିୟ ଖ୍ରୀଷ୍ଟୀୟ ବନ୍ଧୁ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ଯେତେବେଳେ ସମଗ୍ର ପୃଥିବୀ ଲକଡାଉନ ଅବସ୍ଥାରେ ଅଛି, ସମ୍ଭବ ହେଇପାରୁନି ଆପଣ ଏବଂ ମୁଁ ଚର୍ଚ୍ଚକୁ ଯାଇକି ସେବା କରିବା ପାଇଁ। ଯାହା କେବେ ଆମେ ଭାବିନାହୁଁ, ଯାହା କେବେ ଆମେ ଅନୁଭବ କରିନାହୁଁ, ସେଇଭଳି ଅବସ୍ଥା ଆଜି ପୃଥିବୀ ମଧ୍ୟକୁ ମାଡ଼ି ଆସିଛି।
ଯେତେବେଳେ ଖଜୁରୀ ପର୍ବ ଆସେ, ସେତେବେଳେ ଚର୍ଚ୍ଚକୁ ଯାଇକି ଆମେ ଖଜୁରୀ ପର୍ବ ପାଳନ କରି ଆସିଛୁ। କିନ୍ତୁ ଆଜି ସମ୍ଭବ ହେଇପାରୁନି ଯୀଶୁଙ୍କର ବିଜୟ ଯାତ୍ରାକୁ ଚର୍ଚ୍ଚରେ ପାଳନ କରିବା ପାଇଁ। ବୋଧେ ପ୍ରଭୁଙ୍କର ଏହା ଯୋଜନା, ଆମେ ଘରେ ରହି ପ୍ରଭୁଙ୍କର ଏଇ ବିଜୟ ଯାତ୍ରାକୁ ମନେ ପକାଇବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ତେବେ ଆଜିର ବିଶେଷ ଦିନରେ ଆସନ୍ତୁ, ପ୍ରଭୁଙ୍କ ବାକ୍ୟରେ କିଛି ଆଲୋଚନା କରିବା। ଯୀଶୁଙ୍କର 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ପ୍ରଥମ ଥର ପାଇଁ ଲୋକମାନେ ଯୀଶୁଙ୍କୁ ରାଜା ଭାବରେ ସମ୍ମାନିତ କରୁଛନ୍ତି। ଯୀଶୁ ଯେତେବେଳେ ପଥରେ ଯାଉଛନ୍ତି, ଲୋକମାନେ ଆପଣାର ବସ୍ତ୍ରକୁ ବାଟରେ ପକାଉଛନ୍ତି। କିଛି ଲୋକମାନେ ଡାଳ ଭାଙ୍ଗି ଆଣି ମଧ୍ୟ ରାସ୍ତାରେ ବିଛାଉଛନ୍ତି। ଯାହା କେବେ ଘଟିନଥିଲା, ସେଇଭଳି ଘଟଣା ଯୀଶୁଙ୍କ ପାଇଁ ପ୍ରଥମ ଥର ପାଇଁ ଘଟୁଅଛି। ଆଗରେ ଏବଂ ପଛରେ ଯାଉଥିବା ଲୋକମାନେ ଜୟଧ୍ୱନି କରି କହୁଛନ୍ତି, "ହୋସାନା, ଦାଉଦ ସନ୍ତାନ ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା।" ଏଇଭଳି ଗୋଟେ ଯାତ୍ରା ସେଦିନ ଜିରୁସାଲାମ ପଥରେ ଘଟିଅଛି। ଏଇ ଯାତ୍ରାକୁ କିଛି ଲୋକମାନେ ଖଜୁରୀ ଯାତ୍ରା, ଖଜୁରୀ ପର୍ବ ମଧ୍ୟ କହନ୍ତି। ଏଥିପାଇଁ ଲୋକମାନେ କହନ୍ତି, ସେଦିନ ଯୀଶୁ ଯାତ୍ରା କରୁଥିବା ସମୟରେ ଲୋକମାନେ ଖଜୁରୀ ବାହୁଙ୍ଗା କାଟିକି ସେମାନେ ରାସ୍ତାରେ ବିଛାଉଥିଲେ। ଆଉ ଏଇ ରବିବାର ଗୋଟିଏ ଏମିତି ଗୋଟିଏ ରବିବାର, ଯେଉଁ ରବିବାର କି ଯୀଶୁଙ୍କର ପୁନରୁତ୍ଥାନ ଦିବସ ପୂର୍ବରୁ ଏ ରବିବାର ପଡ଼ିଥାଏ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏଇ ରବିବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରବିବାର ଅଟେ। ତେବେ ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ଶାସ୍ତ୍ରାଂଶ ଦେଇ ପ୍ରଭୁ ଆପଣଙ୍କୁ ଏବଂ ମୋତେ କଥା କହିବାକୁ ଚାହାନ୍ତି, ତାହା ଆମେ ପାଇବା ମାର୍କ 11 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ। ସେଠାରେ ଏହି ପ୍ରକାର ଲେଖାଯାଏ, ଯେତେବେଳେ ସେମାନେ ଜିରୁସାଲାମର ନିକଟବର୍ତ୍ତୀ ହୋଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫାଗି ଓ ବେଥାନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣକୁ ଏହି କଥା କହି ପଠାଇଲେ, "ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏହିପରି ଗୋଟିଏ ଗଧ ଛୁଆକୁ ବନ୍ଧା ହେଇଥିବା ଦେଖିବ। ତାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବେ ଏହାକୁ ପଠାଇଦେବେ।" ଯୀଶୁ ଆପଣା ଦୁଇ ଜଣ ଶିଷ୍ୟଙ୍କୁ ଗୋଟିଏ ଗ୍ରାମକୁ ପଠାଉଛନ୍ତି ଏବଂ ସେ ଗ୍ରାମରେ ଥିବା ଗୋଟେ ଗଧ ଛୁଆକୁ ଆଣିବା ପାଇଁ ଯୀଶୁଙ୍କର ନିର୍ଦ୍ଦେଶ ରହୁଛି। କ'ଣ ଏମିତି ସେ ଗଧ ଛୁଆ ପାଖରେ କ୍ୱାଲିଟି ଅଛି, କ୍ୟାରେକ୍ଟର ଅଛି, ସେଥିପାଇଁ ଯୀଶୁ ପସନ୍ଦ କରୁଛନ୍ତି ସେ ଗଧ ଛୁଆ ଉପରେ ବସି ବିଜୟ ଯାତ୍ରା କରିବା ପାଇଁ? ଯଦିଓ ଯୀଶୁ ବେଥାନି ଏବଂ ବେତଫାଗି ପାଖରେ ଅଛନ୍ତି, ସେ ଇଚ୍ଛା କରିଥିଲେ ବେଥାନି ଏବଂ ବେତଫାଗିରୁ କୌଣସି ଗୋଟିଏ ଗଧ ଛୁଆକୁ ଆଣି ତାଙ୍କ ବିଜୟ ଯାତ୍ରାରେ ସାମିଲ କରିଥାନ୍ତେ। କିନ୍ତୁ ଏଇଭଳି ଗୋଟିଏ ଗଧ ଛୁଆକୁ ସେ ପସନ୍ଦ କରୁଛନ୍ତି। ଏଇଭଳି ଗୋଟିଏ ଗଧ ଛୁଆ ଉପରେ ବସିକି ସେ ବିଜୟ ଯାତ୍ରା କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ କେହି ତା ଉପରେ ବସିନାହାନ୍ତି ଏବଂ କାହା ଦ୍ୱାରା ସେ କଳଙ୍କିତ ହୋଇନାହିଁ। ଏଇ ଗଧ ଛୁଆ ଯୀଶୁଙ୍କ ନିକଟକୁ ଆସିନାହିଁ, କିନ୍ତୁ ଯୀଶୁ ଆପଣାର ଶିଷ୍ୟମାନଙ୍କୁ ପଠାଇ ଏଇ ଗଧ ଛୁଆକୁ ଆଣୁଛନ୍ତି ଏବଂ ବିଜୟ ଯାତ୍ରାରେ ସାମିଲ କରୁଛନ୍ତି। ଯୀଶୁଙ୍କ ପାଇଁ ଏ ଗଧ ଛୁଆଟି ବହୁମୂଲ୍ୟ ହୋଇପଡ଼ିଛି ଆଉ ଯୀଶୁ ଏଇ ଗଧ ଛୁଆକୁ ପସନ୍ଦ କରୁଛନ୍ତି। ଏଥିପାଇଁ ତାହା ଉପରେ କେହି କେବେ ଚଢ଼ି ନାହାନ୍ତି, ତାହା ଉପରେ କେହି କେବେ ବସି ନାହାନ୍ତି ଏବଂ କାହା ଦ୍ୱାରା ସେ କଳଙ୍କିତ ହୋଇନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ଯୀଶୁଙ୍କର ଯୋଜନା ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଟେ। କିନ୍ତୁ ଯୀଶୁଙ୍କ ପାଖରେ କିଛି ଲୋକମାନେ ବହୁମୂଲ୍ୟ ଅଟନ୍ତି। ଯୀଶୁଙ୍କ ପାଖରେ କିଛି ଲୋକମାନେ ଅତି ମୂଲ୍ୟବାନ ଜଣାପଡ଼ନ୍ତି। ସେଥିପାଇଁ ଯୀଶୁଙ୍କ ନିକଟରେ ସେମାନେ ପ୍ରୟୋଜନୀୟ ଅଟନ୍ତି। ଯୀଶୁ ସେମାନଙ୍କୁ ଆପଣାର ଉଦ୍ଦେଶ୍ୟ, ଆପଣାର ଇଚ୍ଛା ଅଭିମତକୁ ସେ ଜଣାନ୍ତି। ସେଥିପାଇଁ ସେମାନେ ଯୀଶୁଙ୍କ ନିକଟରେ ଅତି ପ୍ରୟୋଜନ ଅଟନ୍ତି, ଅତି ମୂଲ୍ୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯୀଶୁ ଏଇଭଳି ଲୋକମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ତାଙ୍କ ମାନଦଣ୍ଡ ମଧ୍ୟରେ ଆସନ୍ତି। ଯୀଶୁ ସେମାନଙ୍କୁ ପସନ୍ଦ କରି ତାଙ୍କର ଇଚ୍ଛା ଅଭିମତକୁ ତାଙ୍କ ଜୀବନରେ ସଫଳ କରନ୍ତି। ଯୀଶୁଙ୍କ ପାଇଁ ସେମାନେ ବହୁମୂଲ୍ୟ ଜଣାପଡ଼ନ୍ତି। ସେମାନେ ଯୀଶୁଙ୍କ ନିକଟରେ ପ୍ରୟୋଜନ ଅଟନ୍ତି। ଯେଉଁମାନେ ମାନଦଣ୍ଡ ପୂର୍ଣ୍ଣ କରିବେ, ପ୍ରଭୁ ସେମାନଙ୍କୁ ବ୍ୟବହାର କରନ୍ତି ତାଙ୍କ ସେବାରେ, ତାଙ୍କ କାର୍ଯ୍ୟରେ। ଆପଣାର ଉଦ୍ଦେଶ୍ୟକୁ ସେ ସେମାନଙ୍କ ଜୀବନରେ ସଫଳ କରନ୍ତି। ଆଦି ପୁସ୍ତକ 6 ପର୍ବରେ ଲୋକମାନଙ୍କର ପାପ ବଢ଼ିବାକୁ ଲାଗିଲା, ଦୁଷ୍ଟତା ବଢ଼ିବାକୁ ଲାଗିଲା, ସେତେବେଳେ ସଦାପ୍ରଭୁ ଆପଣା ମାନଦଣ୍ଡରେ ଲୋକମାନଙ୍କୁ ପରୀକ୍ଷା କରିବାକୁ ଲାଗିଲେ। ଆଉ ସେଇ ଲୋକମାନଙ୍କ ମଧ୍ୟରେ ସେ କେବଳ ଗୋଟିଏ ଲୋକଙ୍କୁ ପାଇଲେ, ଯାହାଙ୍କ ନାମ ନୋହ। ସେ ମାନଦଣ୍ଡରେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଆଦି ପୁସ୍ତକ 6 ପର୍ବ 8 ପଦ ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ନୋହ ଅନୁଗ୍ରହ ପ୍ରାପ୍ତ ହେଲେ। ତାହାପରେ ସଦାପ୍ରଭୁ ଆପଣାର ଅଭିମତ, ଆପଣାର ଉଦ୍ଦେଶ୍ୟକୁ ନୋହଙ୍କ ଜୀବନରେ ସଫଳ କରୁଛନ୍ତି। ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଜଣାପଡ଼ୁଛନ୍ତି। ଆଉ ସଦାପ୍ରଭୁ କିଭଳି ଭାବରେ ଆଗାମୀ ଦିନମାନଙ୍କରେ ପୃଥିବୀକୁ ନଷ୍ଟ କରିବେ, ସେଇ ବିଷୟ ସେ ନୋହଙ୍କୁ ଜଣାଉଛନ୍ତି। ତେବେ ପ୍ରଶ୍ନ ଉଠେ, କେଉଁମାନଙ୍କୁ ସଦାପ୍ରଭୁ ବ୍ୟବହାର କରିବେ? କେଉଁ ଲୋକମାନଙ୍କୁ ସେ ଆପଣାର ଇଚ୍ଛା ଅଭିମତକୁ ସଫଳ କରନ୍ତି? ପ୍ରଭୁ ଏଇଭଳି ଲୋକମାନଙ୍କୁ ପସନ୍ଦ କରନ୍ତି ତାଙ୍କ ସେବାରେ ବ୍ୟବହାର କରିବା ପାଇଁ, ଯେଉଁମାନେ ନିଷ୍କଳଙ୍କ, ଯେଉଁମାନେ ନିଖୁନ୍ତ, ଯେଉଁମାନେ ପବିତ୍ର। ଏଇଭଳି ଲୋକମାନଙ୍କୁ ସେ ପସନ୍ଦ କରନ୍ତି। ଲେବି ପୁସ୍ତକ ତାର 21 ପର୍ବ 16 ପଦରୁ 21 ପଦ ପର୍ଯ୍ୟନ୍ତ ଏହି ପ୍ରକାର ଲେଖାଯାଏ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ହାରୋଣକୁ କୁହ, ପୁରୁଷାନୁକ୍ରମେ ତୁମ ବଂଶ ମଧ୍ୟରେ ଯାହା ଶରୀରରେ ଖୁଣ ଥାଏ, ସେ ଆପଣା ପରମେଶ୍ୱରଙ୍କର ଭକ୍ଷ୍ୟ ଦ୍ରବ୍ୟ ଉତ୍ସର୍ଗ କରିବା ପାଇଁ ନିକଟକୁ ଯିବ ନାହିଁ। ଯେକୌଣସି ଲୋକର ଖୁଣ ଅଛି, ସେ ନିକଟବର୍ତ୍ତୀ ହେବ ନାହିଁ। ବିଶେଷରେ ଅନ୍ଧ ଲୋକ କି ଛୋଟା କି ଯାହାର ନାକ ବିକୃତ କି ଅଧିକାଙ୍କ କି ଉଗ୍ରପତ କି ଭଗ୍ନହସ୍ତ କି କୁଜା କି ବାମନ ଅବା ଯାହା ଚକ୍ଷୁରେ ଖୁଣ ଅଛି କି ଯାଦୁରୋଗୀ, କାଛୁରୋଗୀ କି ଭଗ୍ନକୋଷ, ଏହିପରି ଖୁଣ ବିଶିଷ୍ଟ ଯେଉଁ ପୁରୁଷ ହାରୋଣ ଯାଜକଙ୍କର ବଂଶ ମଧ୍ୟରେ ଥାଏ, ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବା ପାଇଁ ନିକଟକୁ ଯିବ ନାହିଁ। ଯାହାର ଖୁଣ ଅଛି, ସେ ଆପଣା ପରମେଶ୍ୱରଙ୍କର ଭକ୍ଷ୍ୟ ଉତ୍ସର୍ଗ କରିବା ପାଇଁ ନିକଟକୁ ଆସିବ ନାହିଁ। ସଦାପ୍ରଭୁଙ୍କ ନିର୍ଦ୍ଦିଷ୍ଟ ଆଜ୍ଞା ମୋଶାଙ୍କ ପ୍ରତି ଏବଂ ହାରୋଣଙ୍କ ପ୍ରତି ଅଛି ଯେ ଯଦି କୌଣସି ଲୋକମାନେ ଅପବିତ୍ର ଅଛନ୍ତି, ସେମାନେ ସଦାପ୍ରଭୁଙ୍କ ସେବାରେ ସେମାନେ ଅଂଶୀ ହେଇପାରିବେ ନାହିଁ। ସଦାପ୍ରଭୁ ପବିତ୍ର ପରମେଶ୍ୱର ଅଟନ୍ତି। ଆଉ ସଦାପ୍ରଭୁ ଏଇଭଳି ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଯେଉଁମାନେ ପବିତ୍ର ଅଟନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ସରଳ ଅଟନ୍ତି। ଯଦି ଆପଣ ପ୍ରଭୁଙ୍କ ଦୃଷ୍ଟିରେ ନିଖୁନ୍ତ, ନିଷ୍କଳଙ୍କ, ଖୁଣ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ସଦାପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, ଆପଣଙ୍କ ପାଖରେ ଗିଫ୍ଟ ଥାଇପାରେ, ଯଦି ଖୁଣ ଅଛି, ଯଦି ଆପଣ ନିଖୁନ୍ତ ନାହାନ୍ତି, ତେବେ ପ୍ରଭୁ ଆପଣଙ୍କୁ କିଭଳି ଭାବରେ ବ୍ୟବହାର କରିବେ? ଦାନିଏଲ 1 ପର୍ବରେ ନବୂଖଦନିତ୍ସର ରାଜା ଯେତେବେଳେ ଜେରୁସାଲାମକୁ ଅବରୋଧ କରୁଛନ୍ତି, ସେତେବେଳେ କିଛି ଯୁବାମାନଙ୍କୁ ନେଇକି ଆସୁଛନ୍ତି। ସେ ଯୁବାମାନଙ୍କ ମଧ୍ୟରୁ କିଛି ଲୋକମାନଙ୍କୁ ସେ ରାଜଉଆସରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ବାଛିବା ପୂର୍ବରୁ ସେ ସାତୋଟି ମାନଦଣ୍ଡକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏଇଭଳି ଲୋକମାନଙ୍କୁ ସେ ପସନ୍ଦ କରିବା ପାଇଁ ଚାହୁଁଛନ୍ତି। ସେମାନେ ଏଇ ସାତୋଟି ମାନଦଣ୍ଡ ସେ ରଖିଛନ୍ତି। ଏଇ ସାତୋଟି ମାନଦଣ୍ଡ ହେଲା, ଏଇଭଳି ଲୋକମାନେ ହେବା ଦରକାର ଯେଉଁମାନେ ନିଖୁନ୍ତ ହେବା ଦରକାର ପ୍ରଥମ। ଦ୍ୱିତୀୟ, ସେମାନେ ସୁନ୍ଦର ହେବା ଆବଶ୍ୟକ। ତୃତୀୟ, ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ଚତୁର୍ଥ, ବିଦ୍ୟାରେ ବିଚକ୍ଷଣ ହେବା ଆବଶ୍ୟକ। ପଞ୍ଚମ, ସେମାନେ ବୁଦ୍ଧିରେ ବିଜ୍ଞ ହେବେ। ଷଷ୍ଠ, ରାଜା ପ୍ରାସାଦରେ ଠିଆ ହେବା ପାଇଁ ସେମାନେ ଯୋଗ୍ୟ ହେବା ଆବଶ୍ୟକ। ସପ୍ତମ, କଲଦୀୟ ଭାଷା ଓ ବିଦ୍ୟାରେ ସେମାନେ ପାରଙ୍ଗମ ହେବା ଆବଶ୍ୟକ। ଗୋଟିଏ ଜଗତର ରାଜା ରାଜଉଆସରେ କାମ କରିବା ପାଇଁ, ରାଜପ୍ରାସାଦରେ କାମ କରିବା ପାଇଁ ଏତେ କ୍ରାଇଟେରିଆ, ଏତେ ମାନଦଣ୍ଡ ସେ ପ୍ରସ୍ତୁତ କରୁଛନ୍ତି। ଯିଏ ରାଜାମାନଙ୍କ ରାଜା, ଯିଏ ବିକ୍ରମଶାଳୀ ଅଟନ୍ତି, ଯାହାଙ୍କର ସେବା କାର୍ଯ୍ୟ ପବିତ୍ର ଅଟେ, ସେ କିଭଳି ମାନଦଣ୍ଡ ପ୍ରସ୍ତୁତ କରିବେ ନାହିଁ? ତେଣୁ ସଦାପ୍ରଭୁଙ୍କର ଏକ ମାନଦଣ୍ଡ ଅଛି। ଏ ମାନଦଣ୍ଡ ଯେଉଁମାନେ ପୂର୍ଣ୍ଣ କରିବେ, ସେମାନେ ହିଁ କ୍ୱାଲିଫାଇ କରିବେ ପ୍ରଭୁଙ୍କ ସେବାରେ। ଆଉ ପ୍ରଭୁଙ୍କ ସେବାରେ ସେମାନେ ବ୍ୟବହାର ହେବେ, ପ୍ରଭୁ ସେମାନଙ୍କୁ ବ୍ୟବହାର କରିବେ। ଯେତେବେଳେ ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ନିଖୁନ୍ତ ଜଣାପଡ଼ିବେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଯେତେବେଳେ ଆପଣ ନିଷ୍କଳଙ୍କ ଜଣାପଡ଼ିବେ, ସଦାପ୍ରଭୁଙ୍କର ମାନଦଣ୍ଡ ଯେତେବେଳେ ସଦାପ୍ରଭୁଙ୍କର ମାନଦଣ୍ଡ ଯେତେବେଳେ ଆପଣ ପୂର୍ଣ୍ଣ କରିବେ, ସଦାପ୍ରଭୁ ତିନୋଟି ବିଷୟ ଆପଣଙ୍କ ଜୀବନରେ କରିବେ। ପ୍ରଥମତଃ, ଏ ଗଧଟି ନିଜେ ଯୀଶୁଙ୍କ ପାଖକୁ ଆସିନାହିଁ, କିନ୍ତୁ ଯୀଶୁ ଆପଣାର ଶିଷ୍ୟମାନଙ୍କୁ ପଠାଇ ଗଧକୁ ଆଣୁଛନ୍ତି ଏବଂ ତାଙ୍କ ବିଜୟ ଯାତ୍ରାରେ ସାମିଲ କରୁଛନ୍ତି, ବିଜୟ ଯାତ୍ରାରେ ବ୍ୟବହାର କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ନିଷ୍କଳଙ୍କ ଜଣାପଡ଼ିବେ, ପ୍ରଭୁଙ୍କ ଦୃଷ୍ଟିରେ ଯେତେବେଳେ ଆପଣ ନିଖୁନ୍ତ ଜଣାପଡ଼ିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ହେଇପାରେ, ଆପଣଙ୍କର ଫ୍ୟାମିଲି ଷ୍ଟାଟସ୍ କ'ଣ ହେଇପାରେ, ଆପଣଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ ହେଇପାରେ, ସଦାପ୍ରଭୁ ଆପଣଙ୍କୁ ସେଇ ଜାଗାରେ ମନୋନୀତ କରିବେ, ଆପଣଙ୍କୁ ବ୍ୟବହାର କରିବେ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ଜଣାପଡ଼ିବେ। ଦ୍ୱିତୀୟ, ଏ ଦୁଇ ଜଣ ଶିଷ୍ୟକୁ ଯୀଶୁ ଏହା କହି ପଠାଉଛନ୍ତି, ପ୍ରଥମେ ତାହାଙ୍କର ବନ୍ଧନକୁ ଫିଟାଇବ। ଗଧ ଛୁଆର ବନ୍ଧନକୁ ଫିଟାଇବା ପାଇଁ ଯୀଶୁଙ୍କର ଆଜ୍ଞା ଏ ଦୁଇ ଜଣ ଶିଷ୍ୟମାନଙ୍କ ପ୍ରତି ରହିଅଛି। ଯେତେବେଳେ ଆପଣ ନିଖୁନ୍ତ ଜଣାପଡ଼ିବେ, ନିଷ୍କଳଙ୍କ ଜଣାପଡ଼ିବେ, ସେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ଜଣାପଡ଼ିବେ। ପ୍ରଥମେ ପ୍ରଭୁ ଆପଣଙ୍କର ବନ୍ଧା ହେଇଥିବା, ପ୍ରଥମେ ପ୍ରଭୁ ଆପଣ ବନ୍ଧନ ଅବସ୍ଥାକୁ ମୁକୁଳେଇବେ। ଏହି ବନ୍ଧନ କେଉଁ ଅବସ୍ଥାରେ ଅଛି, ଏହି ବନ୍ଧନ କେତେ ପରିମାଣରେ ଅଛି, ଏହି ବନ୍ଧନ କେତେ ଅସମ୍ଭବ ଅଛି, ତା ମାନେ ନୁହେଁ। ଆପଣଙ୍କ ବନ୍ଧନ ଯେତେ ଅସମ୍ଭବ ହେଇପାରେ, ଯେତେ ବଳିଷ୍ଠ ହେଇପାରେ, କିନ୍ତୁ ପ୍ରଭୁ ଆପଣଙ୍କ ବନ୍ଧନକୁ ସେ ଫିଟାଇବେ। ତୃତୀୟ, ଯେତେବେଳେ ଗଧ ବନ୍ଧା ହେଇଛି, ତାର ଚିତ୍ର ଅଲଗା ଅଛି, କିନ୍ତୁ ଯେତେବେଳେ ଯୀଶୁ ତାଙ୍କୁ ବ୍ୟବହାର କରୁଛନ୍ତି ତାଙ୍କ ବିଜୟ ଯାତ୍ରାରେ, ତା ଚିତ୍ର ବଦଳି ଯାଉଛି। ସେ ଆଉ ମାଟି ଉପରେ ଚାଲୁନାହିଁ। ଲୋକମାନେ ତାଙ୍କ ପାଇଁ, ଲୋକମାନେ ତା ପାଇଁ ବସ୍ତ୍ର ବିଛାଉଛନ୍ତି, ଗଛର ଡାଳକୁ ଭାଙ୍ଗୁଛନ୍ତି। ଗୋଟେ ସମ୍ମାନ ସହକାରେ ସେ ଯାଉଛି। ଯେତେବେଳେ ଆପଣମାନେ ପ୍ରଭୁଙ୍କ ଦୃଷ୍ଟିରେ ନିଖୁନ୍ତ ହେବେ, ନିଷ୍କଳଙ୍କ ହେବେ, ପବିତ୍ର ଜଣାପଡ଼ିବେ, ସେତେବେଳେ ପ୍ରଭୁ ଯୀଶୁ ଆପଣଙ୍କୁ ଅନ୍ୟ ଭାବରେ ବ୍ୟବହାର କରିବେ। ଆପଣଙ୍କର ଅତୀତ ଚିତ୍ର ବଦଳିଯିବ। ଯାହା ଆପଣ ସ୍ୱପ୍ନରେ କେବେ ଭାବିନାହାନ୍ତି, ଯାହା ଆପଣ କେବେ ସ୍ୱପ୍ନରେ, ଯାହା କେବେ ଆପଣ ଶୁଣି ନାହାନ୍ତି, ସେଇଭଳି ବିଷୟ ପ୍ରଭୁ ଆପଣମାନଙ୍କ ପାଇଁ ରଖିଛନ୍ତି। ପ୍ରିୟ ବନ୍ଧୁ, ଆଜିର ବିଶେଷ ଦିନରେ ପ୍ରଭୁ ଆପଣମାନଙ୍କୁ ମୋତେ ଏଇ କଥା କହନ୍ତି। ପ୍ରଭୁ ଯୀଶୁ ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ଏହି ମାନଦଣ୍ଡ ଆମମାନଙ୍କୁ ପୂରଣ କରିବା ଆବଶ୍ୟକ। ଏହି ମାନଦଣ୍ଡକୁ ଯେଉଁମାନେ ପୂର୍ଣ୍ଣ କରିବେ, ପ୍ରଭୁ ସେମାନଙ୍କୁ ବ୍ୟବହାର କରିବେ। ଯଦି ଆପଣ ନିଷ୍କଳଙ୍କ ଅଟନ୍ତି, ନିଖୁନ୍ତ ଅଟନ୍ତି, ଆପଣ ପ୍ରଭୁଙ୍କ ନିକଟରେ ବହୁମୂଲ୍ୟ ଜଣାପଡ଼ିବେ। ଆପଣ ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଜଣାପଡ଼ିବେ, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା ହେଇପାରେ ତାହା ମାନେ ନୁହଁ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବାକୁ ଲାଗିବେ। ଯେତେବେଳେ ପ୍ରଭୁ ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କର ବନ୍ଧନ ଅବସ୍ଥା ଚାଲିଯିବ। ପ୍ରଭୁଙ୍କ ଦୃଷ୍ଟି ଯେତେବେଳେ ଆପଣ ଉଚିତ ଜଣାପଡ଼ିବେ, ସେତେବେଳେ ପ୍ରଭୁ ଆପଣଙ୍କୁ ଅନ୍ୟ ଭାବରେ ବ୍ୟବହାର କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ପାମ୍ ସଣ୍ଡେ ଆପଣମାନଙ୍କ ପାଇଁ ଆଶୀର୍ବାଦଜନକ ହଉ। ପ୍ରଭୁ ଏଇ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜିର ଏହି ସୁନ୍ଦର ଉତ୍ସାହଜନକ ବାକ୍ୟ ନିମନ୍ତେ ପ୍ରଭୁଙ୍କ ଦାସଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଉତ୍ସାହିତ କରିଛି। ପ୍ରଭୁ ଆପଣମାନଙ୍କୁ ଦୟା, ଅନୁଗ୍ରହ ଏବଂ ଆଗାମୀ ବିପଦରୁ ରକ୍ଷା କରନ୍ତୁ। ଧନ୍ୟବାଦ।